ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚଣ୍ଡିଖୋଲ ନିକଟସ୍ଥ ପଟୁଣିଆ ପଞ୍ଚାୟତ ପରିସରରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଧର୍ମଶାଳା ବ୍ଲକର ବିଡିଓ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ବଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍ ପ୍ରଭାତ କୁମାର ବଳବନ୍ତରାୟ, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୈଶାଳୀ ରାଉତ ଯୋଗଦେଇ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉପକାରିତା, ମହତ୍ତ୍ୱ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନା ଅନୁସାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଅନ୍ୟ ସମସ୍ତ ଯୋଜନା ସମ୍ପର୍କରେ ସମସ୍ତ ଅତିଥିମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ସୁଶାନ୍ତ କୁମାର ନାୟକ, ଅନିଲ ସାମନ୍ତରାୟ, ଚନ୍ଦନ ଦଳାଇ, ବିକାଶ ଦଳାଇ ଓ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି, ଏମ୍ବିକେ, ସିଆର୍ପି, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ, ବହୁ ବୁଦ୍ଧିଜୀବୀ ଯୋଗଦେଇ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସହୃଦୟତାର ସହିତ ଗ୍ରହଣ କରିଥିଲେ। ଶେଷରେ ସମିତି ସଭ୍ୟ ଦୀପ୍ତିରଞ୍ଜନ ସାମଲ ଧନ୍ୟବାଦ ଅର୍ପଣ କରିବା ସହିତ ସଭାସଂଘ କରିଥିଲେ।
ପରିଚୟଟା ଦିଅନ୍ତୁ।
ବୈଶାଳୀ ରାଉତ, ପଟୁଣିଆ ପଞ୍ଚାୟତର ସରପଞ୍ଚ।
ଆଜି ଆମ ଓଡିଶା ନବୀନ ଓଡିଶା ତରଫରୁ ଏଇ ପଟୁଣିଆ ପଞ୍ଚାୟତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, କ'ଣ କହିବେ ସେ ବିଷୟରେ?
ଆମ ଓଡିଶା ନବୀନ ଓଡିଶା ତରଫରୁ କାର୍ଯ୍ୟକ୍ରମରେ ପ୍ରଣବ ଭାଇ, ଚେୟାରମ୍ୟାନ୍, ବିଡ଼ିଓ ସାର୍ ସମସ୍ତେ ଉପସ୍ଥିତ ଥିଲେ। ହାରାହାରି 1000ରୁ 1200 ଲୋକ ଏଥିରେ ଅନୁଷ୍ଠିତରେ ଯୋଗ ଦେଇଥିଲେ। ଏଥିରେ ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତଟି ହେଇଥିଲା। ତାପରେ ଆମର ନବୀନ ବାବୁ ଆମ ସ୍ୱାସ୍ଥ୍ୟ କାର୍ଡ଼ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଏହି ସେବାରେ ବି ବହୁତ ଲୋକ ବହୁତ ଉପକୃତ ହେଉଛନ୍ତି। ଆମ ପଞ୍ଚାୟତରେ ବି ବହୁତ ଲୋକ ଅଛନ୍ତି ଉପକୃତ ବି, ମେଡ଼ିକାଲରେ ଥାଇକି ବି ତାଙ୍କ ସୁବିଧାରେ ସେ ବହୁତ ଉପକୃତ ହେଉଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଯେଉଁ ଯୋଜନା ସବୁ ରଖିଛନ୍ତି, ମାନେ ସମସ୍ତେ ବି ପାଇକି ବହୁତ ଉପକୃତ ହେଉଛନ୍ତି।
ଏହି ପଞ୍ଚାୟତରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ କେତେ ଲୋକ ଅଂଶଗ୍ରହଣ କରିଥିଲେ?
1000 1200 ଲୋକ କି 1200ରୁ ଉର୍ଦ୍ଧ୍ୱ ଲୋକ ବି ଇଏ କରିଥିଲେ। ମିଶନ ଶକ୍ତିର ଲୋକ, ସ୍ତ୍ରୀ ଲୋକମାନେ ନବୀନ ସରକାର ମାନେ ଅଂଶଗ୍ରହଣ କରିଥିଲେ। ମିଶନ ଶକ୍ତିର ମାଆମାନଙ୍କୁ, ମାନେ ଆଗରୁ ମାଆମାନେ ଟିକେ ବାହାରକୁ ବାହାରି ପାରୁନଥିଲେ, ଘରେ ରନ୍ଧାବଢ଼ା ଚୁଲି ମୁଣ୍ଡରେ ଥିଲେ। ଏବେ ନବୀନ ସରକାର ଯୋଗୁଁ ଆମେ ଏଠାକୁ ଆସିପାରିଛୁ। ଏଇଟା ବହୁତ ଲୋକ ବି ବହୁତ ପ୍ରକାର ଉପକୃତ ହେଉଛନ୍ତି।
ଗାଁର ମହିଳାମାନେ ଏଇ କାର୍ଯ୍ୟକ୍ରମ ଦ୍ୱାରା କ'ଣ ସବୁ ଉପକାର ପାଇଛନ୍ତି?
ଆମ ଓଡିଶା ନବୀନ ଓଡିଶା ତରଫରୁ ହେଇଥିଲା, ତା ବହୁତ ସୁଚାରୁ ରୂପେ କରାଯାଇଛି ଏବଂ ଏଥିରେ ମାନ୍ୟବର ଯୁବ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ସମିତିର ପଞ୍ଚାୟତ ସମିତି ସଭାପତି ପ୍ରଭାତ ବଳବନ୍ତରାୟ ଏବଂ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ବଳ ଆସି ଉପସ୍ଥିତ ଥିଲେ ଏବଂ ଏଠାରେ ହଜାର ହଜାର ସଂଖ୍ୟାର ମା, ମାଉସୀ, ଭଉଣୀମାନେ ଉପସ୍ଥିତ ରହି ଏଇ ଯେଉଁ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମକୁ ସଫଳ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ବୋଲି ଆମେ ବି ହୃଦବୋଧ କରୁଛୁ ଏବଂ ସେମାନେ ମଧ୍ୟ ହୃଦବୋଧ କରିଛନ୍ତି ଯେ ଲୋକମାନଙ୍କର ଏଇ ଯେଉଁ ନବୀନ ଓଡିଶା ଆଉ କାର୍ଯ୍ୟକ୍ରମ ହେଇଛି, ତାହା ପଞ୍ଚାୟତରେ ବହୁତ ସଫଳ ହେଇଛି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତେ କହୁଛନ୍ତି।
ଏହି କାର୍ଯ୍ୟକ୍ରମ ଜରିଆରେ ଲୋକମାନେ କ'ଣ ସବୁ ଉପକୃତ ହୋଇପାରିବେ?
ଲୋକମାନଙ୍କ ପାଇଁ ପାନୀୟ ଜଳ ସୁବିଧା, ରାସ୍ତାଘାଟ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁର ଉନ୍ନତି କରାଯାଇଛି। ପଞ୍ଚାୟତରେ ଗୋଟିଏ ହାଇସ୍କୁଲ, ତାହା ବି ଯେଉଁ 5T ଜରିଆରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସରିଯାଇଛି ଏବଂ କାର୍ଯ୍ୟକ୍ରମ ହେଇଛି। ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଇଛି ଏବଂ ମନ୍ଦିର ଫନ୍ଦିର ଯେଉଁ ସବୁ କାର୍ଯ୍ୟ ଅଛି, ତାହା ବି ସବୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ ହେଇଛି ଏବଂ ବିଧାୟକ ତାହା ଦେଖି ମଧ୍ୟ ବହୁତ ସନ୍ତୁଷ୍ଟ ହୋଇଛନ୍ତି।
ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।